ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଶୋଇକି ମୁଁ ବର୍ତ୍ତମାନ ଉଠିଲି ଆଉ ପୁଣି ଆଗ ଭଳି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ସକାଳୁ ଆପଣମାନଙ୍କୁ ଦେଖା କରିପାରିନଥିଲି, ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଆପଣମାନଙ୍କର ଦିନଟି, ଦିନ ତ ସରିନି, ହାଫ୍ ଦିନ ଯାଇଛି। ଆପଣଙ୍କର ହେଇ ହାଫ୍ ଦିନଟି କେମିତି ଗଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ମୁଁ ଯାଉଛି ଘର ଓଳାଓଳି କରିକି ତାପରେ ଧୂପ ଦେବି। ଧୂପ ଦେଇକି ଆଉ ଆଗକୁ ଆଗକୁ କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଆପଣ ଯଦି ଆମ ଭିଡ଼ିଓରେ ନୂଆ କି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ କ'ଣ କହିବି, ଦିନର ଖାଇବା ସିମ୍ପଲ୍ ଥିଲା। ଆଉ ରାତିକି କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ସବୁ କଥା ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ଦିନର କ'ଣ କ'ଣ ଅପଡ଼େଟ୍ 15 ମିନିଟ୍ ଭିତରେ ଯେତିକି, 15 ମିନିଟ୍ କି କେବେ 12 ମିନିଟ୍, ଯେ ସେତିକି ଭିତରେ ଯେତିକି ପସିବୁଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦିନଯାକର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ସମ୍ଭବ ହେଉନାହିଁ। 15 ମିନିଟ୍ ଭିତରେ କେତେ ବା ଜିନିଷ ଦେଖିବୁ? ଏଇ ରୋଷେଇ ଟିକେ ରେସିପି ଫେସିପି ଏଇଆ ଦେଖିବାକୁ ଆମର ଆଗ୍ରହ ହେଉଛି। ଆଉ ଆପଣମାନଙ୍କୁ ରେସିପିଟା ହେଲ୍ପଫୁଲ୍ ହେବ, ତେଣୁ ସେଇଥିପାଇଁ ମୁଁ ରେସିପିରେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି। ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବ, ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। କିନ୍ତୁ ଲାଇକ୍ ଟିକେ କରନ୍ତୁ, ଲାଇକ୍ କମେଣ୍ଟ ବହୁତ କମ୍ ଆସୁଛି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋତେ ଭଲ ଲାଗିବ। ଆପଣମାନେ ଯେତେ ଭିଡ଼ିଓଟା ଦେଖିବେ, ମୋର ମାନେ ମନ ସେତିକି ଖୁସି ହେବ, ଆଗକୁ ଆଗକୁ ନୂଆ ଭିଡ଼ିଓ କରିବା ପାଇଁ ମନରେ ଉତ୍ସାହ ହେବ। ତେଣୁ ଆପଣ ଭିଡ଼ିଓଟିକି ନିଶ୍ଚୟ ଦେଖନ୍ତୁ। ଆଉ ଯାଉଛି ମୁଁ ସନ୍ଧ୍ୟାର କାମ ସବୁ ସାରେ, ତାପରେ ଆପଣଙ୍କ ସହିତ ମୁଁ ସନ୍ଧ୍ୟାବେଳେ କେଉଁ ରେସିପି କରୁଛି ସେଇଠି ଦେଖାହେବା। ହାଏ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କୁ ମୁଁ ଦେଖା କରୁଛି। ଆଉ ଆଜି ବନ୍ଧାକୋବିର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ବନ୍ଧାକୋବି ପାଇଁ କ'ଣ କ'ଣ ଦରକାର, ଏଠି କିଛି ବନ୍ଧାକୋବି କାଟିକି ରଖିଦେଇଛି, ଆଳୁ ଏଠି କାଟିକି ରଖିଦେଇଛି। ଆଳୁ ସବୁବେଳେ କାଟିକି ପାଣିରେ ପକାଇକି ରଖିବେ, ନହେଲେ ଆଳୁ କଳା ପଡ଼ିଯାଇଥାଏ। ଏଠି ଗ୍ରୀନ୍ ମଟର କିଛି, ଏଠି ମସଲାରେ ଅଦା, ରସୁଣ, ପିଆଜ ଆଉ ଟମାଟୋ କିଛି କାଟିକି ଥୋଇ ଦେଇଛି। ଆଉ ଏଠି ଶୁଖା ମସଲାରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ କରି ପାଉଡ଼ରକୁ କାଶ୍ମୀର ଚିଲି ପାଉଡ଼ର। ବର୍ତ୍ତମାନ ଆମେ ଆଉ ଫୁଟେଇବା ପାଇଁ କିଛି ଜିରା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଏ ତରକାରୀ, ବନ୍ଧାକୋବି ତରକାରୀ ଭାତ, ରୁଟି, ପରଟା ମାନେ ଯାହା ସହିତ ଖାଇଲେ ଚଳିବ। ଆଉ ଏଇ ମୁଁ ଯେଉଁ ହିସାବରେ କରୁଛି, ଆପଣ ରେସିପିଟିକି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଯାହାଫଳରେ କି ରେସିପିଟି ଭଲ ହେଇଥାଏ। ପ୍ୟାନ୍ ଗରମ ହେଲେ ଆମେ ତାପରେ, ପ୍ୟାନ୍ ବର୍ତ୍ତମାନ ଆମର ଗରମ ହେଇଯାଇଛି, ଆମେ ବର୍ତ୍ତମାନ ଏଠି ତେଲ ପକାଇବା। ତାପରେ ଜିରା ପକାଉଛି। ଜିରା ଭଲ ଭାବରେ ଫୁଟିଗଲେ ତାପରେ ଆମେ କଟା ପିଆଜ ପକାଇବା। ଆମର ଜିରା ଭଲ ଭାବରେ ଫୁଟି ଯାଇଛି, ବର୍ତ୍ତମାନ ଆମେ ପିଆଜ ପକାଇବା। ଯଦି ଏଇ ରେସିପିଟି ମୋର ଭଲ ଲାଗୁଛି, ତାହେଲେ ଆପଣମାନେ କରିକି ଖାଇପାରିବେ।
କରିକି ଖାଆନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ପିଆଜଟା ଆମର ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜଟି ମୋର ରେଡ଼୍ ରେଡ଼୍ ବର୍ତ୍ତମାନ ହେଇଯାଇଛି। ମୁଁ ଅଦା ରସୁଣର ଛେଚା ପକାଇ ଦେଉଛି। ଭଲ ଭାବରେ ଏମିତି ଘାଣ୍ଟି ଦେବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଏମିତି ଭଲ ଭାବରେ ତାକୁ ଚଲେଇ ଦେବେ। ଏଠି ଆମେ ପିଆଜ ଟିକିଏ ସିଝିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ପକାଇବା, ଯାହାଫଳରେ କି ପିଆଜଟା ବେଗେ ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ମୋର ପିଆଜ, ରସୁଣ, ଅଦାର ଠିକ୍ରେ ହେଇଯାଇଛି। ବର୍ତ୍ତମାନ ଆମେ ଶୁଖା ମସଲା ପକାଇବା। କାଳେ ଲାଗିଯିବ ବୋଲି ଆମେ ଟିକେ ଜଷ୍ଟ ପାଣି ଦେଇଦେବା। ସେଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇ ଦେଉଛି। କରି ପାଉଡ଼ର ଟିକେ ପକାଇ ଦେଉଛି, ଗୋଟେ ଚାମଚ, ବେଶୀ ପକାଇବେନି। ତାକୁ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ମସଲାଟି ମୋର ଶୁଖା ଶୁଖା ଲାଗୁଛି, ମୁଁ ଆଉ ଟିକିଏ ପାଣି ଦେଇଦେଉଛି, ଯାହାଫଳରେ କି ମସଲାଟା ପାଣିରେ ଭଲ ଭାବରେ ସିଝି ଯାଇଥାଏ। ତାକୁ ଭଲ ଭାବରେ ଘାଣ୍ଟିବା। ମସଲାରେ ବର୍ତ୍ତମାନ ଆମେ ପାଣି ଦେଇ ଦେଇଛେ। ଟିକିଏ ସିଝିବା ପାଇଁକି ଆମେ ଟିକେ ଲିଡ୍ ବନ୍ଦ କରିଦେବା, ଗ୍ୟାସ୍ ଟିକେ ସିମ୍ କରିଦେବା। ଏଇଠି ଆମର ମସଲାଟାକୁ ବର୍ତ୍ତମାନ ଦେଖିଦେବା। ମସଲା ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ ଆମେ କୋବି ପକାଇବା। ଆଳୁଟା ସବୁବେଳେ ପାଣିରେ ପକାଇକି ରଖିବେ, ନହେଲେ ଆଳୁଟା କଳା ପଡ଼ିଯାଇଥାଏ। ତାକୁ ଧୀରେ ଧୀରେ କିନି ଘାଣ୍ଟି ଦେବା। ଭଲ ଭାବରେ ଆମେ ମସଲା ସହିତ ମିଶାଇ ତାକୁ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ଆମେ ମସଲାରେ ଲୁଣ ପକାଇଥିଲେ, ତାପରେ ଆଉ ଦେଖିକି ପକାଇବେ ଆପଣମାନେ, ଅଳ୍ପ ଟିକେ ଆଉ ପକାଇବେ। ଲୁଣ ପକାଇକି ପୁଣି ଘାଣ୍ଟି ଦେବା। ଘାଣ୍ଟି ଦେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ ସିମ୍ କରିଦେବେ। ବର୍ତ୍ତମାନ ଆମେ ଲିଡ୍ ବାହାର କରିକି ଦେଖିବା। ଦେଖନ୍ତୁ, ବନ୍ଧାକୋବିରୁ ଟିକେ ଟିକେ ପାଣି ଛାଡ଼ିଲାଣି। ଏହି ସମୟରେ ଆମେ ଗ୍ରୀନ୍ ମଟର ଆଉ ଟମାଟୋ ଏହି ସମୟରେ ପକାଇବା। ଆଗ ମୁଁ କାହିଁକି ପକାଇଲିନି, ଗ୍ରୀନ୍ ମଟରର କଲର୍ ଫେଡ଼୍ ହେଇଯାଇଥାଏ। ଟିକେ ଏ ଭିତରେ ଗ୍ରୀନ୍ ଗ୍ରୀନ୍ ଦେଖାଗଲେ ଭଲ ଦିଶିଥାଏ। ତେଣୁ ପ୍ରଥମରୁ ପକାଇଲେ ସେ ପୁରା ସିଝିକି ତା ଗ୍ରୀନ୍ କଲର୍ଟା ହଜି ଯାଇଥାଏ। ତେଣୁ ମୁଁ ଟିକେ ଲାଷ୍ଟକୁ ପକାଇଲି। ତାକୁ ଭଲ ଭାବରେ ଗୋଳା ଗୋଳି କରିଦେବା, ଏପଟ ସେପଟ ମିକ୍ସ କରିଦେବା। ଆଉ ସବୁବେଳେ ମନେ ରଖିଥିବେ, ବନ୍ଧାକୋବିରେ କେବେ ପାଣି ଦେବେନି। ବନ୍ଧାକୋବିରୁ ସେ ପତ୍ରକୋବିରୁ ସେ ତା'ର ଧୀରେ ଧୀରେ ପାଣି ଛାଡ଼ିଥାଏ, ତେଣୁ ସେ ତା'ର ସେଇ ପାଣିରେ ହେଇଯାଇଥାଏ। ତେଣୁ ପାଣି କେତେବେଳେ ଦେବେନି, ତରକାରୀ ପାଣିଚିଆ ଲାଗିବ। ବର୍ତ୍ତମାନ ଲିଡ୍ ବନ୍ଦ କରିକି ଆମେ ପୁଣି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଲିଡ୍ ବାହାର କରିକି କୋବିଟାକୁ ଦେଖିବା। ଦେଖନ୍ତୁ, ଆପଣମାନେ ଭାବୁଥିବେ ମଟର ପଛରେ ପକେଇଲା ସିଝି, ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି।
ବର୍ତ୍ତମାନ ଏଇଠି ମୋର ବନ୍ଧାକୋବି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ ହେଇଛି ବନ୍ଧାକୋବି। ଆଳୁ ବି ଦେଖନ୍ତୁ ଏଇଠି ସିଝି ଯାଇଛି ପୁରା। ତାକୁ ଏପଟ ସେପଟ କରିକି ଓହ୍ଲେଇଦେବା। ଟିକେ ଲାଷ୍ଟକୁ ଗରମ ମସଲା ପାଉଡ଼ର ଟିକେ ପକାଇଦେବେ। ପକାଇ ଦେଇକି ତାକୁ ଏପଟ ସେପଟ ଘାଣ୍ଟି ଦେଇକି ଲିଡ୍ ବନ୍ଦ କରିଦେବା। ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଫଲୋ କରନ୍ତୁ, ଏ ରେସିପିଟି ଘରେ ବନେଇକି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ବନ୍ଧାକୋବିର ରେସିପି ସିମ୍ପଲ୍ ରେସିପି ଆପଣମାନେ କରିକି ଖାଉଥିବେ, କିନ୍ତୁ ଏଇ ଟ୍ରିକ୍ଟା ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ମୋର ଭଲ ଲାଗିଛି, ଥରେ କରିକି ଘରେ ଖାଆନ୍ତୁ। ବର୍ତ୍ତମାନ ମୋର ପରଫେକ୍ଟ ହେଇଗଲା। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଗ୍ୟାସ୍ ଅଫ୍ କରିଦେଉଛି। ବନ୍ଧାକୋବିର ରେସିପି ତ ଆପଣମାନଙ୍କ ଆଗରେ ସେୟାର କଲି। ବର୍ତ୍ତମାନ ବନ୍ଧାକୋବି ସରିଗଲା, ତାପରେ ମୁଁ ରୁଟି କରିଦେଲି। ଆଉ ରୁଟି କରିସାରିଲା ପରେ ଆମେ ଏବେ ବର୍ତ୍ତମାନ ରାତି 10ଟା ହେଇଗଲାଣି। ତାପରେ ସମସ୍ତେ ହସୁଛନ୍ତି, ବ୍ୟାକ୍ କ୍ୟାମେରାରେ ଥାଇକି ସବୁ ହସୁଛନ୍ତି। ଆଉ ଆମେ ଏବେ ଯାଉଛୁ ଖିଆପିଆ କରିବୁ। ଆଉ ଆମର ଏଇଠି ଆଜିର ଡିନର୍ ହେଉଛି ରୁଟି, ବନ୍ଧାକୋବି ତରକାରୀ ଆଉ ମିଠା। ଆଉ ଆମେ ସମସ୍ତେ ଯାଉଛୁ ବସିକି ଏବେ ଖାଇବୁ। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା କରୁଛି, ସେତିକି ପର୍ଯ୍ୟନ୍ତ ରହୁଛି। ସବୁ କାମ ଦାମ ସାରିକି ଏବେ ଆପଣଙ୍କ ସାମ୍ନାକୁ ପୁଣି ଆସିଲି। କହିଲି ଭିଡ଼ିଓଟି ଏଣ୍ଡ କରିନି। ଖାଇ ପିଇ ସାରି ଗ୍ୟାସ୍ ପୋଛି ବାସନ ମାଜି ମୁଁ ରାତିରେ କ୍ଲିନ୍ କରିଦେଲି ସବୁ। ସକାଳୁ ମୋତେ ସମୟ ହୁଏନି ବୋଲି ମୁଁ ରାତିରେ କ୍ଲିନ୍ କରିଦିଏ। ଏବେ କ୍ଲିନ୍ କରିକି ସବୁ ଆସିଲି। ଆଉ ଆଜିର ରୁଟିନ୍ଟା ମୋର କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବାଇ ଦେବେ। ଆଉ ରହୁଛି, ଆପଣଙ୍କର ରାତିଟି ମଙ୍ଗଳମୟ ହେଉ, ସୁଖ ନିଦ୍ରା ହେଉ, ଏତିକି କହି ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି ସେତିକି ପର୍ଯ୍ୟନ୍ତ, ବାଏ ବାଏ।